अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ମତେ ଏ ଘରର ସବୁ ରେସ୍ପନ୍ସିବିଲିଟି ଦେଲା ପରେ ମୋ ଉପରେ ଗୋଟେ ବିଚାରୀ ଆଉ ନିରୀହ ଝିଅକୁ ସାଙ୍ଗେ ସାଙ୍ଗେ ଏତେ ସବୁ ଖାଇବା ତିଆରି କରିବାକୁ କହିଲେ ମୁଁ କ'ଣ କରିପାରିବି? ଆକ୍ଚୁଆଲି ମୁଁ ଯେତେ ଯାହା କଲେ ବି ତମେ ମାନେ ମୋତେ ଟାର୍ଗେଟ କରିବା ବନ୍ଦ କରିବନି ନା? ମୁଁ ଠିକ୍ କହୁଛି ନା? ମୁଁ ତମମାନଙ୍କର ସବୁ ପ୍ଲାନ୍ ବୁଝି ସାରିଛି ଅମ୍ବିକା।
Wow, that's great. ଏବେ ତାହେଲେ ତମେ କିଛି ବୁଝିପାରୁଛ?
ମୁଁ କ'ଣ ବୁଝିପାରୁଛି ଆଉ କ'ଣ ନ ବୁଝିପାରୁଛି ସେସବୁ କଥା ତମେ ଛାଡ଼, ହେଲେ ମୁଁ ତମକୁ ଇମିଡ଼ିଏଟଲି ଗୋଟେ କଥା କହୁଛି, ସେଇଟା ତମେ ଶୁଣ ଆଉ ସବୁଦିନ ପାଇଁ ମନେ ରଖ। ମୁଁ ମାନେ ମାନିନି ଯେତେବେଳେ କଥା କୁହେ ତାର ଗୋଟେ ଗୋଟେ ଶବ୍ଦର ଦଶ ଦଶଟା ଅର୍ଥ ଥାଏ, ବଟ୍ ଅମ୍ବିକା ଯେତେବେଳେ ସାଇଲେଣ୍ଟ ରୁହନ୍ତି ସେତେବେଳେ ତାର 100ଟା ଅର୍ଥ ଥାଏ। ଲିସେନ୍, ଏ କୁକିଂ ଗେମ୍ରେ ମୁଁ ଲକ୍ ହେଇନି, ବରଂ ତମେ ଆଉ ତମର ସେ ଦି ଜଣ ବଡିଗାର୍ଡ ସେଇମାନେ ଲକ୍ ହେଇଛନ୍ତି।
ମାନିନୀ!
Shut up! ମାନିନୀ ନୁହଁ, ଶାଶୁ ମା। ବି ହାପି, ନୋ ବିପି। ଏମିତି ଛୋଟ ଛୋଟ କଥାରେ ରାଗିବାଟା ଜମା ବି ଠିକ୍ କଥା ନୁହଁ ବୋହୂ ନମ୍ବର 1। ତମର ଏ ଡ୍ରାମାଟିକ୍ ରିଆକ୍ସନକୁ ସୁଟ୍ କରି ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରି ଭଲ କି ବିଲ୍ଡଅପ୍ ନେଲା ପରି ମୋର ତମକୁ ଆଉ ଗୋଟେ କଥା କହିବାକୁ ଅଛି ବୋହୂ ନମ୍ବର 1। ହଁ, ଏକଥା ସତ, ଏଜେଙ୍କୁ ମୁଁ ବହୁତ ଡରେ, ହେଲେ ତାଙ୍କ ପାଖରୁ କୁକିଂ ଶିଖିବା ପାଇଁ ମୁଁ କ'ଣ ପାଇଁ ରାଜି ହେଲି ତମେ ଜାଣିଛ? ତମମାନଙ୍କର ମୁହଁ ବନ୍ଦ ରଖିବା ପାଇଁ ଏଇଟା ହେଉଛି ମୋର ଗୋଟେ ମାଷ୍ଟର ଷ୍ଟ୍ରୋକ୍। ମୁଁ ତମମାନଙ୍କୁ ଯେତେ ଭଲ ଭାବରେ ରାନ୍ଧି ଖାଇବାକୁ ଦେଲେ ବି ତମେମାନେ ସବୁ ଏଇଟା ଭଲ ହେଇନି, ସେଇଟା ଟେଷ୍ଟ ଲାଗୁନି, ତମକୁ ତ ରୋଷେଇ କରି ଆସେନି, ଏମିତି କେତେ କଥା ମତେ କୁହ। ହେଲେ ଏଜେ ଯେତେବେଳେ ନିଜେ ମତେ ରୋଷେଇ କରିବାରେ ହେଲ୍ପ କରିବେ ସେତେବେଳେ ସେ ଖାଇବା ଯେତେ ଖରାପ ହେଇଥିଲେ ବି ତମେମାନେ ପାଟି ଚୁପ୍ କରି ସୁନା ପିଲା ପରିକା ଖାଇଦବ। ତମେମାନେ ମୋ ହାତ ତିଆରି ଖାଇବାକୁ ଗାଳି ଦେଇପାରିବ, ହେଲେ ଏଜେ ମତେ ଶିଖେଇଲା ପରେ ତମେମାନେ ଆଉ କେହି ବି ମୋ ହାତ ତିଆରି ଖାଇବାକୁ ଗାଳି ଦେଇପାରିବନି। ତମେମାନେ ସେମିତି କଲେ ସେତେବେଳେ ଏଜେଙ୍କୁ ଲାଗିବ ଯେ ତମେମାନେ ତାଙ୍କୁ ଗାଳି ଦଉଛ। ବୋହୂ ନମ୍ବର 1, କେମିତି ଲାଗିଲା ମୋ ପ୍ଲାନ୍?
ସିରିୟସଲି, ତମ ପ୍ଲାନ୍କୁ ମାନିବାକୁ ପଡ଼ିବ। ହେଲେ ଗୋଟେ ଛୋଟିଆ ଛୋଟିଆ କଥାଟେ କୁହ, ଏଜେଙ୍କ ପାଖରୁ ରୋଷେଇ ଶିଖିଲା ଭଳିଆ ବୁଦ୍ଧି ତମ ପାଖରେ ଅଛି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।